ସ୍କୁଲ ଖୋଲିବା ପରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେତେବେଳେ ଶିକ୍ଷକ ତ କେତେବେଳେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାର ଲଇକେରା ବ୍ଲକର ତିନିଟି ସ୍କୁଲରେ 19 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବାର ଖବର ଆସୁଛି ଏବଂ ଏମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଘରୋଇ ସଙ୍ଗରୋଧରେ ସମସ୍ତଙ୍କୁ ରଖାଯାଇଛି। ସ୍କୁଲକୁ ସାନିଟାଇଜ୍ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରେ 19 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ଲଇକେରା ବ୍ଲକର ଏବଂ ତିନିଟି ସ୍କୁଲର ଏ ଛାତ୍ରଛାତ୍ରୀମାନେ କରୋନା ଚିହ୍ନଟ ହେଲା ପରେ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଦୀର୍ଘ ମାସ ପରେ ସ୍କୁଲ ଖୋଲିଛି ସତ, କିନ୍ତୁ ବିଭିନ୍ନ ଜିଲ୍ଲାରେ କେତେବେଳେ କନ୍ଧମାଳ ତ କେତେବେଳେ ଗଜପତି, ବର୍ତ୍ତମାନ ସମୟରେ ଝାରସୁଗୁଡ଼ା, କେଉଁଠି ଶିକ୍ଷକ ତ କେଉଁଠି ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯାହା ବଡ଼ ଭୀଷଣ ସମସ୍ୟା ସୃଷ୍ଟି କରିପାରେ ଆଗକୁ, ଏ ଆଶଙ୍କା ମଧ୍ୟ ଆସିପାରେ। କାରଣ ଏହି ପିଲାମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ କରୋନା ସଂକ୍ରମିତ ହୋଇପାରନ୍ତି। ଚିହ୍ନଟ ହେଲା ପରେ ଏମାନଙ୍କୁ ସଙ୍ଗରୋଧରେ ରଖାଯାଇଛି, ସ୍କୁଲକୁ ସାନିଟାଇଜ୍ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।